ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସୃଷ୍ଟିସ୍ଥିତି ବିନାଶନଂ ସର୍ବଭୂତେ ସନାତନୀ ଗୁଣାଶ୍ରୟୀ ଗୁଣମୟେ ନାରାୟଣୀ ନମସ୍ତୁତେ। ଆଜି ଏ ପଥକୁ ପଦାର୍ପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ, ବର୍ତ୍ତମାନ ଯାହା ଦେଖାଯାଉଛି ସମାଜରେ ଅର୍ଦ୍ଧପତନ ତ ନୁହେଁ, ଟୋଟାଲ ନିମ୍ନ ପତନ ହେବାକୁ ବସିଲାଣି, ସମୟ ଆସି ଶେଷ ହେଇ ଆସିଲାଣି ବୋଲି ସମସ୍ତ ଯୁଗାନ୍ତକାରୀ ସାଧୁ ସନ୍ଥ ମହାପୁରୁଷ ମୁନି ଋଷିଠାରୁ ଆରମ୍ଭ କରି ଯେତେ ମହାତ୍ମା ମାନେ ଅଛନ୍ତି, ମାଳିକା ରିସର୍ଚ୍ଚର ସମସ୍ତେ କହିଲେଣି ଯେ ସମୟ ଆସି କଳିର ଶେଷ ପ୍ରହରରେ ପହଞ୍ଚିଛି, ଶେଷ ପାଦ ବର୍ତ୍ତମାନ। ତେଣୁ ଏ ଧରିତ୍ରୀକୁ ରଖିବା ପାଇଁ ଯେଉଁ ଚାରିଟା ଜିନିଷ ନିତାନ୍ତ ଆବଶ୍ୟକ, ଧର୍ମର ଚାରୋଟି ପାଦ, ତପ, ଶୌଚ ଆଉ ଦୟା, ସତ୍ୟ, ଚାରୋଟି ଧର୍ମ ରୂପକ ପାଦ। ଏଇ ତପ, ଶୌଚ, ଦୟା, ସତ୍ୟ, ଏ ଚାରି ପାଦରେ ଧର୍ମରେ ଧରିତ୍ରୀ ରହିଥାଏ। କିନ୍ତୁ କଳି ଯୁଗରେ ତିନି ପାଦ ଚାଲି ଯାଇଛନ୍ତି, ମାତ୍ର ଗୋଟିଏ ପାଦ ଅଛନ୍ତି, ଯେଉଁ ପାଦ କି ସତ୍ୟ। ଏଇ ଧରିତ୍ରୀକି ରଖିବା ପାଇଁ ଧର୍ମର ନିତ୍ୟାନ୍ତ ଆବଶ୍ୟକ। ଧରିତ୍ରୀ ଆଜି ଯେ ଗୋଟିଏ ପାଦ ମାତ୍ର ଧର୍ମ ଅଛି, ଆମେ ଆଜି ଯଦି ବସବାସ କରିଛନ୍ତି, ସୁନ୍ଦର ଭାବରେ ରହିଛନ୍ତି, ସଂସାର ରଖିଛନ୍ତି, କେବଳ ଏଇ ଧରିତ୍ରୀ ରହିବାରୁ। ତେଣୁ ଏଇ ଧରିତ୍ରୀ ପାଇଁ ଯେଉଁ ଆବଶ୍ୟକ ଧର୍ମ ଆବଶ୍ୟକ, ଆମେ ଧର୍ମ ପଥରେ ଯିବାକୁ ନିତ୍ୟାନ୍ତ ପଡ଼ିବ। ଆମକୁ ପ୍ରତ୍ୟେକ ମନୁଷ୍ୟକୁ ଲକ୍ଷ୍ୟ ରଖିବା ଦରକାର ଯେ ଧର୍ମ କେମିତି ଉପସ୍ଥାପନା ହେବ ବା ଧର୍ମ କେମିତି ଧରିତ୍ରୀରୁ ଗୋଟିଏ ପାଦରୁ ପୁଣି ଚତୁର୍ପାଦ ବା ଚାରିପାଦ ହେଇପାରିବ। ସେଥିପାଇଁ ତ ଅନେକ ମାର୍ଗ ଅଛି, କହିବାକୁ ତ ଏଥିରେ ଏତେ ସମୟ ନାହିଁ। ତେଣୁ ଏ ଚାରି ମାର୍ଗ କେମିତି ରହିବ ନା, ଧର୍ମ ଗୋଟିଏ ରହିବ, ଧର୍ମ ଗୋଟିଏ ଜିନିଷ, ତପ, ଶୌଚ, ଦୟା, ସତ୍ୟ, ଏ ଚାରି ଯୁଗ ଧରି ରହିଥିଲେ। ଚାରି ଯୁଗ କେମିତି ରହିଥିଲେ ଭାଗବତରେ ଲେଖିଛନ୍ତି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ଏ ଚାରିପଦ ଧର୍ମ କ'ଣ, ଏ କଳି ଯୁଗରେ କେଉଁ ପଦକ ରହିଛନ୍ତି କହୁଛନ୍ତି ମହାପୁରୁଷ। ତପ, ଶୌଚ, ଦୟା, ସତ ଏ ଯୁଗ ରୂପେ ଅନୁମତ। ତପ, ଶୌଚ, ଦୟା, ସତ ଏ ଯୁଗ ରୂପେ ଅନୁମତ। ତପରାନ୍ତେ ତ୍ରେତା ଗଲା, ତପରେ ଶୌଚ ହରିଲା, ତ୍ରେତାରେ ଶୌଚ ହରିଲା, ତ୍ରେତାରେ ଶୌଚ ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ, ସତ୍ୟ ରହିଲା କଳି ଯୁଗେ, ସତ୍ୟ ରହିଲା କଳି ଯୁଗେ। କ'ଣ କହିଲେ ମହାପୁରୁଷ? ତପ, ଶୌଚ, ଦୟା, ଏ ତିନିଟା ତିନି ଯୁଗରେ ଚାଲିଗଲେ, ତିନି ପାଦ ଧର୍ମ। କଳିରେ ସତ୍ୟ ରହିଲେ, ଯେଉଁଟାକି ପଡ଼େନି, ମିଛ ଟୋଟାଲ କଳି, କିନ୍ତୁ ସତ୍ୟ ରୂପକ ଧର୍ମ ରଖିବାକୁ ପଡ଼ିବ। ସତ୍ୟଟା ବହୁତ କଷ୍ଟ ନା, କଳି ଆଉ ସତ୍ୟ ପୁରା ନେଗେଟିଭ୍ ଆଉ ପଜିଟିଭ୍ ଆଜ୍ଞା। ତେଣୁ ଏଇ ସତ୍ୟ କିନ୍ତୁ ଅତି ସହଜ, ଆମେ ଅବଲମ୍ବନ କରୁନାହାନ୍ତି ବୋଲି ଆମକୁ କଷ୍ଟ ଲାଗୁଛନ୍ତି। ଏ କଳିକି ହଟେଇକି ଆମେ ଯଦି ସତ୍ୟକୁ ବଜାୟ ରଖିପାରିବା, ଦିନେ ପ୍ରତିଦିନ ସକାଳୁ ଉଠି ଆମେ ଆଗେ ମନ୍ତ୍ର ଆମେ ପଢ଼ିବା, ଶେଯ ତ୍ୟାଗ ମନ୍ତ୍ର ପଢ଼ିକି ଭୂମି ସ୍ପର୍ଶ ମନ୍ତ୍ର ପଢ଼ି ସାରିଲା ପରେ ଆଗେ ଚିନ୍ତା କରିବା, ହେ ପ୍ରଭୁ, ଆଜି ମୁଁ ମୋଟେ ମିଛ ନ କହେ, ସତ୍ୟ କୁହେ। ତେଣୁ ଏମିତି ଚେଷ୍ଟା କରିବା, ତାହେଲେ ସତ୍ୟ ଯଦି ଆମେ କହି ଶିଖିବା, ତାହେଲେ ଧର୍ମ ରହିବ ଆଜ୍ଞା, ଏ ଧରିତ୍ରୀ ରହିବ। ପୁଣି ଗୋଟେ ଧର୍ମ କେଉଁଠି ରହିବ? ଧର୍ମ ଆଉ ଗୋଟେ ଜିନିଷ କେମିତି କହିଛନ୍ତି ମହାପୁରୁଷ ନା, ବେଦ ବିହିତ ଯେତେ କର୍ମ ସଂସାରେ ସେହି ନିତ୍ୟ ଧର୍ମ। ମହାପୁରୁଷ କହୁଛନ୍ତି କ'ଣ? ବେଦ ବିହିତ ଯେତେ କର୍ମ ସଂସାରେ ସେହି ନିତ୍ୟ ଧର୍ମ, ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ, ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ।
Okay, madam, sir ବି ଆସିଛନ୍ତି ପ୍ରବଚନ ଦେବା ପାଇଁ।
ଆଜ୍ଞା, ମୁଁ ଚିନ୍ମୟ ନାୟକ।
କ'ଣ ସାର୍ଙ୍କ ନାଁ? ଡାକନ୍ତୁ। ଆପଣ ମଞ୍ଚରେ ରୁହନ୍ତୁ, ସାର୍ ବି ଆସନ୍ତୁ।
ସାର୍ ଆସନ୍ତୁ।
ଭକ୍ତି ଆଖଡ଼ା।
ପ୍ରବଚନ।
ଆଜ୍ଞା।
କଣ କେମିତି ଏମିତି ଗୋଟାଏ ଦିଟା ଯାକ ଚକା ସମାନ ହେଇଗଲା ଗାଡ଼ିର?
ଆଜ୍ଞା।
ତ ବଢିଆ ଚାଲୁଥିବ ନା ସଂସାର ଗାଡ଼ି?
ବଢିଆ ଚାଲିବ। ଆଉ ଇଏ ସଂସାର ଗାଡ଼ି ଚାଲିଲା ବେଳେ ଆଉ ଛୋଟ ବଡ଼ ନାହିଁ, ହମ୍ସ ନାହିଁ, ଖାଲ ଢିପ ନାହିଁ, ପୁରା ଜମାଣିଆ କି ଚାଲୁଥିବ।
ସମସ୍ତେ କହନ୍ତି ଆଜ୍ଞା, ଆପଣଙ୍କର ରାଜ ଜଟକ।
ଠିକ ଅଛି, ସାରଙ୍କ କଥା ଟିକେ ଶୁଣିବା।
ଆଚ୍ଛା ସାର୍, ରାଗନ୍ତି ଆପଣଙ୍କ ଉପରେ?
ହଁ, ଭାରି।
ଆଜ୍ଞା, ଶ୍ରୀମତୀ ରାଗନ୍ତି ଆପଣଙ୍କ ଉପରେ?
ଚାଲେ କିଛି କିଛି ଆଜ୍ଞା।
କିଛି କିଛି ଚାଲେ, ନ ଚାଲିଲେ ତ ହବନି, ସଂସାର ଚାଲିବନି। ଓକେ।
ଆଜ୍ଞା, ଆମେ ମହାପୁରୁଷ ଅଚ୍ୟୁତଙ୍କର ଶରଣାଗାମୀ, ତେଣୁ ଏଇ ଲାଇନରେ ଅଛୁ ବିବାହ ପରେ ପରେ ଆଉ।
ବାহ, ବହୁତ ବଢିଆ କଥା। ଆପଣଙ୍କଠୁ ଶୁଣିବା।
ତେଣୁ ବିଚାରକ ମଣ୍ଡଳୀଙ୍କୁ ମୋର ସପ୍ରେମ ଜୟ ଜଗନ୍ନାଥ ଏବଂ ମଞ୍ଚାସୀନ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟ ଗୁରୁ ଭାଇ ଭଉଣୀମାନେ ମଧ୍ୟ ସମସ୍ତଙ୍କୁ ସପ୍ରେମ ନମସ୍କାର। ତେଣୁ ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖା ଏବଂ ଶ୍ରୀ ଜଗନ୍ନାଥ ଏ ହେଉଛନ୍ତି ଆମର ଓଡ଼ିଶାର ମହୁଡ଼ମଣି ବା ସାରା ବିଶ୍ୱର ଇଏ ହେଉଛନ୍ତି ଆରାଧ୍ୟ ଦେବତା ମହାପୁରୁଷ ଶ୍ରୀ ଜଗନ୍ନାଥ। ତେଣୁ ଯୁଗେ ଯୁଗେ ଯେତେବେଳେ ସମଗ୍ର ବିଶ୍ୱ କୁସଂସ୍କାରରେ ପରିପୂର୍ଣ୍ଣ ହେବାକୁ ଯାଉଥାଏ, ସେତେବେଳେ ନୀଳାଚଳନାଥ ତଥା ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏହି କୁସଂସ୍କାରମୟ ପରିବେଶକୁ ଧର୍ମାଲୋକରେ ଆଲୋକିତ କରିବା ଉଦ୍ଦେଶ୍ୟରେ ନିଜ ଆବେଶାବତାର ସ୍ୱରୂପ ନିଜ ଅଂଶକଳା ଦେଇ ପ୍ରେରଣ କରିଥାନ୍ତି ସେଇ ମହାମାନବମାନଙ୍କୁ। ଏବଂ ଯୁଗେ ଯୁଗେ ଜଗନ୍ନାଥ ଆସିଛନ୍ତି। ଜଗନ୍ନାଥ କେବଳ କଳିଯୁଗର ଦେବତା ନୁହନ୍ତି, ଜଗନ୍ନାଥ ଯୁଗେ ଯୁଗେ ଆସିଛନ୍ତି, ତାଙ୍କ ଅଂଶକଳା ଦେଇ ମଧ୍ୟ ମହାମାନବମାନଙ୍କୁ ପ୍ରେରଣ କରିଛନ୍ତି। ଅଚ୍ୟୁତ ବୋଲିଣ କଳିଯୁଗ ନାମ ସୁଦାମ ସଖା ଅଟନ୍ତି। ଅଚ୍ୟୁତ ବୋଲିଣ କଳିଯୁଗ ନାମ ସୁଦାମ ସଖା ଅଟନ୍ତି। ପ୍ରଭୁଙ୍କ ଶ୍ରୀଅଙ୍ଗ କଟିରୁ ଜନମ, ପ୍ରଭୁଙ୍କ ଶ୍ରୀଅଙ୍ଗ କଟିରୁ ଜନମ, ଶୁଣତୁ ଶୁଣତୁ ବାରଙ୍ଗ ଚେତି ରାମଚନ୍ଦ୍ର, ଶୁଣତୁ ବାରଙ୍ଗ ଚେତି। ମୁଖୁ ଯଶୋବନ୍ତ ପଦରୁ ଅନନ୍ତ ଦକ୍ଷ ଭୁଜୁ ବଳ ରାମ।
ଓକେ ସାର୍, ବଢ଼ିଆ। ନାଇଁ, ଉଭୟ ଗୋଟିଏ ବୃତ୍ତିରେ ଅଛନ୍ତି ଆଉ ସମାଜରେ ସଚେତନତା ସୃଷ୍ଟି କରୁଛନ୍ତି ପ୍ରବଚନ ମାଧ୍ୟମରେ। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରଖିବି।
ଆଜ୍ଞା।
ଯଦି ସେ ଟାସ୍କ ପୂରଣ କରିବାର ପ୍ରମିସ୍ କରିବେ, ତାହେଲେ ଆପଣଙ୍କୁ ଆମେ ଟିକେଟ୍ ଦେଇପାରୁ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା। ଆଜ୍ଞା।
ଉଭୟଙ୍କୁ ଆମେ ଗୋଟିଏ ଟିକେଟ୍ ଦେବୁ।
ଆଜ୍ଞା।
ଆପଣ ଉଭୟ ମିଶିକିରି ଗୋଟିଏ ପ୍ରବଚନ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେବେ।
ଆଜ୍ଞା।
ବିଷୟଟି ମୋର ରହିବ ବିଶର ମହାନ୍ତି, କାରଣ ଆପଣ ସେଇପଟ ଏରିଆର କଥା।
ବିଶର ମହାନ୍ତି।
ବିଶର ମହାନ୍ତି।
ବିଶର ମହାନ୍ତିଙ୍କ ଉପରେ ଆପଣ ଜାଣିଥିବେ କାହାଣୀ।
ଯେ ମୃଦଙ୍ଗ ନେଇକି ଆମର ଗଡ଼କୁଜଙ୍ଗରେ ମନ୍ଦିରରେ ଯୋଉ ବ୍ରହ୍ମ ରଖିଥିଲେ
ଗଡ଼କୁଜଙ୍ଗରେ କୁଞ୍ଜ ବିହାରୀ ଏବେ ଅଛନ୍ତି, ସେ ମନ୍ଦିରରେ ଅଛନ୍ତି। ଆପଣ ତାଙ୍କ ଉପରେ ଗୋଟିଏ ବିଷୟବସ୍ତୁ, ତାଙ୍କ ବିଷୟବସ୍ତୁ ଆପଣ ଟିକେ ଗବେଷଣା କରନ୍ତୁ।
ଆଜ୍ଞା।
କଳା ପାହାଡ଼ ସମୟରୁ ତାଙ୍କର ଆରମ୍ଭ ସେ ଯୋଉ କଥାଟି, କଳା ପାହାଡ଼ ସେଥିରେ ଆସିବେ, ବିଶର ମହାନ୍ତି ମଧ୍ୟ ସେଥିରେ ଆସିବେ। ଆଉ ବିଶର ମହାନ୍ତି ବ୍ରହ୍ମ ଉଦ୍ଧାର କରିଥିଲେ। ଯେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କ ଦାରୁମୂର୍ତ୍ତି କି ଗଙ୍ଗା କୂଳରେ ପୋଡ଼ିଦେଲା, କିନ୍ତୁ ଦାରୁ ପୋଡ଼ି ହେଲେ ନାହିଁ। ଦାରୁ ପୋଡ଼ି ହେଲେ ନାହିଁ।
ବିଶର ମହାନ୍ତି ଏବେ ବି ଅଛନ୍ତି ଆଜ୍ଞା। ସେ ନୀଳକଣ୍ଠେଶ୍ୱର ମହାଦେବ ଆମର ବୋରିକିନା କୋଶିଦା ଗ୍ରାମରେ ମହାଦେବ ଯିଏ ପାତାଳ ଫୁଟା, ସେ ହେଉଛନ୍ତି ବିଶର ମହାନ୍ତି।
ଆପଣ ଉଭୟ ଭାଗ ବାଣ୍ଟି ଦେବେ। 10 ମିନିଟ୍ ଭିତରେ କଳା ପାହାଡ଼ଠୁ ଆରମ୍ଭ କରି ଜଗନ୍ନାଥଙ୍କର ଯୋଉ ପାତାଳି ହବା, ଚିଲିକାରେ ପାତାଳି ହବା ବା ଚିଲିକାକୁ ପଳାୟନ କରିବା, ଲୁଚେଇ ନେଇଥିଲେ ନା ବଡ଼ ପଣ୍ଡା ମାନେ, ସେବକମାନେ ଜଗନ୍ନାଥଙ୍କୁ ଲୁଚେଇ ଦେଲେ ନେଇକି ଚିଲିକାରେ।
ଆଜ୍ଞା।
ସେଇଠୁ ଆରମ୍ଭ କରିବେ, ବ୍ରହ୍ମ ଉଦ୍ଧାର ପର୍ଯ୍ୟନ୍ତ ଗଡ଼କୁଜଙ୍ଗରେ ଆସିକି ପହଞ୍ଚିବେ। ଭୋଇ ବଂଶର ରାଜା ରାମଚନ୍ଦ୍ର ଭୋଇ। ସେଇଠି ଆପଣ ଯେତେବେଳେ ପୁଣି ନବକଳେବର ହେବା କଥା, 10 ମିନିଟ୍ରେ ଉଭୟ ଆପଣ 50% କହିବେ, ଆପଣ 50% କହିବେ, 50-50%ରେ ଆପଣ ଦୁଇ ଜଣଙ୍କୁ ଆମେ ଟିକେଟ୍ ଦଉଛୁ। କିନ୍ତୁ ଏଇଟା ମୋର ଟାସ୍କ ରହିଲା ଆପଣଙ୍କ ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏବେଠୁ ଯାଇ ଗପ ଟିକେ ଲାଗି ପଡ଼ନ୍ତୁ, ଘଣ୍ଟା ଦେଖିବେ, ଠିକ୍ 10 ମିନିଟ୍ ଭିତରେ ସାରିବେ। 5 ମିନିଟ୍ ଆପଣ କହିବେ, 5 ମିନିଟ୍ ଆପଣ କହିବେ।
ଆଗକୁ ଆଉ ଭାଇ ଗେଟଅପ୍ ଆସିବ ଅଲଗା ଗେଟଅପ୍ରେ।
ଆଜ୍ଞା।
ଟିଟିଆଇ ଗେଟଅପ୍ରେ ଆଇଲେ ହବନି।
ଇଏ ଗେଟଅପ୍ରେ ଆସିବନି।
ଟିଟିଆଇ ଗେଟଅପ୍ ହେଇଯାଇଛି ଆକ୍ଚୁଆଲି।
ଆମକୁ ଦରକାର ବକ୍ତା ଗେଟଅପ୍।
ନାଇଁ ଆଜ୍ଞା, ମହାପୁରୁଷ ଲେଖିଛନ୍ତି ବସ୍ତ୍ରଭୂଷଣ ଅଳଙ୍କାରେ ଖୋଜିଲେ ନାହିଁ ମୁଁ ତହିଁରେ, ଯନ୍ତ୍ର ମନ୍ତ୍ର ବେଦର ନାହିଁ, ତୀର୍ଥବର୍ତ୍ତରେ ଥିବ କାହିଁ, ଜଳ ଆହାରେ ନାହିଁ ଜାଣ, କ୍ଷୀର ପବନେ କାହିଁ ପଣ। ମୁଁ ଏଥିରେ କୋଉଥିରେ ନାହିଁ,
ଠିକ ଅଛି, ଠିକ ଅଛି, କୋଉଠି ଦରକାର। ବର୍ତ୍ତମାନ ଜୈନ ଧର୍ମ ନା ନା ନା, ଜୈନ ଧର୍ମାବଲମ୍ବୀ ଲୋକମାନେ ସେମାନେ ଦିଗମ୍ବର।
ବାହ୍ୟ ଆଜ୍ଞା
ଦିଗମ୍ବର।
ଆମେ କାହିଁ ଦିଗମ୍ବର ହେଇପାରୁନାହାନ୍ତି?
ଶୁକଦେବ ମୁନି ଯାଉଛନ୍ତି, ମାତୃଗର୍ଭରୁ ଜନ୍ମ ହେଇସାରିଛନ୍ତି, ଯୁବକ ରାସ୍ତାରେ ଯାଉଛନ୍ତି, ନଦୀ ପାର ହେଉଛନ୍ତି, ସେଇଠି ଗାଧଉଛନ୍ତି ଅପ୍ସରୀ ମାନେ। ଦେଖିଦେଲେ ଏମାନେ ଉଲଗ୍ନ ଅଛନ୍ତି, ସିଏ ବି ଉଲଗ୍ନ ଅଛନ୍ତି, ତାଙ୍କ ଭିତରେ କିଛି ପଡ଼ିଲାନି। ପଛେ ପଛେ ପୁଅକୁ ଖୋଜି ଖୋଜି ବ୍ୟାସଦେବ ଯାଉଛନ୍ତି। ଏମାନେ ବ୍ୟାସଦେବକୁ ଦେଖିକିରି ଲୁଗା ଆଣିଲେ ପିନ୍ଧିବା ପାଇଁ। ବ୍ୟାସଦେବ କହିଲେ ଭଲ କଥା ହେଲା, ଯବାନୀ ପୁଅ ମୋର ଗଲା, ଏମାନେ କେହି ତାକୁ ଦେଖି ଲଜ୍ଜା ହେଲେନି, ମୁଁ ବୃଦ୍ଧଟା ଯାଉଛି, ମୋତେ ଦେଖିକି ଏମାନେ ଲଜ୍ଜାଶୀଳ ହେଉଛନ୍ତି। ପଚାରିଲେ ଏହାର କାରଣ କ'ଣ? ସେମାନେ କହିଥିଲେ ଏମାନେ ବିକାର ନାହିଁ ୟାଙ୍କ ଭିତରେ, ତେଣୁ ତାଙ୍କୁ ଦେଖିଦେଲା ଭିତରେ ଆମ ଭିତରେ ବି ସେମିତି କିଛି ବିକାର ଆସିଲା ନାହିଁ।
ଜାଣିଛି।
କିନ୍ତୁ ଆପଣଙ୍କ ପାଖରେ ସେ ବିକାର ନଥିଲେ ଆପଣ କାହିଁ ପିନ୍ଧିଛନ୍ତି? ଆପଣ ପିନ୍ଧିଛନ୍ତି ମାନେ ଆପଣଙ୍କୁ ଦେଖି ଆମର ଲଜ୍ଜା ହେଲା। ତେଣୁ କୋଉଠି କ'ଣ କୁହାଯିବ? ତେଣୁ ଡ୍ରେସ୍ କୋଡର ମାନ୍ୟତା ପ୍ରାୟ ସମୟରେ ରହିଛି, ଯଦି ନଥାନ୍ତା ଆମେ କେହି ବି ପିନ୍ଧନ୍ତୁନି।
ସମାଜରେ ତ ରହିଛି ଆଜ୍ଞା, ପୋଲିସ ଡ୍ରେସ୍ ନ ପିନ୍ଧିଲେ କିଏ
ନିଶ୍ଚିତ ପୋଲିସ ଡ୍ରେସ୍ ନ ପିନ୍ଧିଲେ ଛୁଆ ପୋଲିସ ଡ୍ରେସକୁ ଦେଖିଲେ ଡରିବ, ଅଛି।
ମାନିବେନି।
ତେଣୁ ସେଇ ଅନୁସାରେ ଆସିବେ, ଯେମିତି ଆମର ଭାଇ କହିଲେ ଆପଣଙ୍କୁ।
ଆଜ୍ଞା, ଆମେ ଜାଣିନଥିଲୁ ପ୍ରୋଗ୍ରାମଟା କ'ଣ କେମିତି,
ଦି ଜଣ ଯାକ ବାଣ୍ଟିକିରି ଆସିବେ।
ଆଜି ଗୋଟେ ପ୍ରୋଗ୍ରାମ ଅଛି କଟକରେ, ସେଇଥିରେ ଆସିଥିଲୁ।
ଠିକ ଅଛି।
ନାଇଁ, ଭଲ ଲାଗିଲା, ଆପଣ ଆସନ୍ତୁ, ଆସନ୍ତୁ।